Roshan ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓ ହେଉଛି, ଆଜି ହେଉଛି Snana Purnima, ଜଗନ୍ନାଥଙ୍କ Snana Purnima. ତ ଆଜିର ଭିଡ଼ିଓ ହେବାକୁ ଯାଉଛି ଦମଦାର। ତ କାହିଁକିନା ଆଜି ହେଉଛି Snana Purnima, ଠାକୁର ସ୍ନାନ କରିବେ। ଆପଣଙ୍କୁ totally ଭିଡ଼ିଓରୁ ଫାଷ୍ଟରୁ last ପର୍ଯ୍ୟନ୍ତ ସବୁ ଦେଖିବାକୁ, ଠାକୁର କେମିତି ମାନେ ଯାଉଛନ୍ତି ସ୍ନାନ ମଣ୍ଡପକୁ, ସ୍ନାନ କରୁଛନ୍ତି। ଫୁଲ୍ ଭିଡ଼ିଓ ଫାଷ୍ଟରୁ last ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ skip କରନ୍ତୁନି। ଆଉ ନୂଆ ଆସିଥିଲେ ଚ୍ୟାନେଲକୁ subscribe କରି ଭିଡ଼ିଓକୁ like କରିଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଇଁ ଚ୍ୟାନେଲକୁ subscribe କରି ଭିଡ଼ିଓଟିକୁ like କରିବାକୁ ଜମାରୁ ଭୁଲିବେ ନାହିଁ। ତ ଦେଖିପାରୁଥିବେ, କାକା ଆମର ଏବେ ମାଳ ସବୁ ଗୁନ୍ଥି ଦେଇଛନ୍ତି। ତ ଆଉ କିଛି ଚାଲିଛି ଏବେ ଗୁନ୍ଥା। ସେପଟେ ସବୁ ଫୁଲ ସବୁ ଥୁଆ ହେଇଛି, ଗୋଟେ ପଟେ ଗୋଟେ ପୁରା ସାଇଜରେ ଗୁନ୍ଥା ଚାଲିଛି। କିଛି କୁଶମାଳ, କିଛି ପନିଆରି ହେଇଛି। ଯେମିତିକି ଦେଖିପାରୁଥିବେ, ଆମର ଏବେ Mike setup ସରିକା ସବୁ ଚାଲିଛି। ଆଉ ଦେଖିପାରୁଥିବେ, ଆମର ସବୁ wall ଫାଲ୍ ଉପରେ ମରା ହେଇଗଲାଣି already. ଦେଖିପାରୁଥିବେ, ଆମର କାଳୁ ଭାଇ ଆମର ଚଲେଇଛନ୍ତି Mike setup କରିଦେଇ mobile charge ବସାଇ ତାଙ୍କର ଗୀତ ବାଛିକି ଲଗେଇଲେଣି। ତ ଆସନ୍ତୁ ଆଜି ଶୁଣିବା ଗୀତ କେମିତି କ'ଣ ବାଜୁଛି। ଯେମିତି ଦେଖିପାରୁଥିବେ, ଏବେ ଆମର competition ଚାଲିଥିଲା ଆମର ବାଜାର ଆଉ ଆମ ଘଣ୍ଟର। ଆଉ କିଛି ସମୟ ମଧ୍ୟରେ ଆମର start ହେଇଯିବ ସ୍ନାନ ଯାତ୍ରା। ଆପଣ ଦେଖିବେ ଫୁଲ୍ ଭିଡ଼ିଓଟି, ଜମାରୁ skip କରନ୍ତୁନି, ଭିଡ଼ିଓଟିକୁ first last ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ଆମର ବାହାର ସାଜସଜା ପୁରା ହେଇଯାଇଛି, ଆଉ କିଛି ସମୟ ମଧ୍ୟରେ start ହେବାକୁ ଯାଉଛି। ଆଉ ଏବେ ପତା ଫତା ଧୁଆ ଧୁଇ ହେଉଛି ସ୍ନାନ ମଣ୍ଡପ। ଦେଖିପାରୁଥିବେ, ଆମର ଏବେ ready ହେଇଯାଇଛି। ଦେଖିପାରୁଥିବେ, ଆମର ଏବେ ମାଳ ପୁରା ready ହେଇଯାଇଛି। ଆଉ ଠାକୁରଙ୍କ ପାଇଁ ଦିନ ରାତି କସରତର ଇଏ କାମ।
କ'ଣ ହେଲା କଟାପା?
କଟାପାଙ୍କ ଖଣ୍ଡା ବର୍ତ୍ତମାନ ଭାଙ୍ଗି ଯାଇଛି।
ହଁ। ଆଜିର ଭିଡ଼ିଓ ଏଇଠି ରଖୁଛୁ, ଦେଖା ହବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ Shriram.